ସମସ୍ତେ ଜାଣିଥିବେ, ମୁଁ ଭାବିନଥିଲି ଏ ବର୍ଷ କେବେ ମୋର ପଡ଼ିବ ବୋଲି ପୁଣି ଭାଗ। ଯାହା ମୁଁ ଯେତେବେଳେ ଦେଖିଦେଲି ମୋର ଆସିଛି ବୋଲି ନା, ତ ମୁଁ ବହୁତ ଖୁସି ଲାଗିଲା। ଏ ତ ମୋର ନୁହଁ, ଆପଣମାନଙ୍କର ଦର୍ଶକ ଭଗବାନ ଯେଉଁମାନେ ରଖିଛନ୍ତି ଯେଉଁ ହୃଦୟରେ, ସେମାନଙ୍କର ଯାହା ଖାଲି ଆମେ ଖାଲି ଖୁସି ହେବା କଥା, ଆପଣମାନେ ଆଶା କରୁଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି।
ବର୍ତ୍ତମାନ ଆପଣଙ୍କୁ ଯେଉଁ ମିଳିଛି, ଆୱାର୍ଡ଼ ମିଳିଛି, ପ୍ରତିବର୍ଷ ଆପଣଙ୍କୁ ଆୱାର୍ଡ଼ ମିଳେ, ଏ ବର୍ଷଟି ସାରା ପରିଶ୍ରମ କରି ରାତି ଅନିଦ୍ରା ହେଇକି ଯେତେବେଳେ ଆୱାର୍ଡ଼ ମିଳେ, ତାହେଲେ କେତେ ଖୁସି ଲାଗେ?
ସେଇଟା କଥା କହିଲି, ମୁଁ କହିପାରିବିନି। ଏତେ ଖୁସି ଅଛି ଯେ ସବୁ ପାଟିରେ ଭାଷା ବାହାରୁନି, ମାନେ ଆଖିରୁ ଲୁହ ଗଡ଼ି ଆସୁଛି। ମୁଁ ଭାବିନଥିଲି କେବେ ମୁଁ ଏ ବର୍ଷ ପାଇଛି, କାହିଁକିନା ଗୋଟେ ବର୍ଷ ସମସ୍ତଙ୍କୁ ମିଳେ, ଲଗାତାର କେବେ ମୁଁ ପାଇଚାଲିଛି ବୋଲି ମୁଁ କେବେ ଭାବିନଥିଲି। ଆର ବର୍ଷ ନାୟିକା ଭାବରେ ପାଇଥିଲି, ଏ ବର୍ଷ ମୁଁ ଲୋକପ୍ରିୟ ଅଭିନେତ୍ରୀ ଭାବରେ ପାଇଛି। ମୁଁ ବହୁତ ଖୁସି।
ଏଇ ବର୍ଷ ଯେଉଁ ନାଟକରେ ଅଛନ୍ତି, ତାର କିଛି?
ସଂଳାପ ନିହାତି ଭାବେ କହିବି। ଆମର ଚାଲିଛି ହାକୃଷ୍ଣ ବୋଲି ଯାଉ ଜୀବ, ବହୁତ ସୁନ୍ଦର ନାଟକ, ଯେଉଁଟା ଆପଣମାନେ ଦେଖିଛନ୍ତି। ଚାଲିଛି ବର୍ତ୍ତମାନ ଖଣ୍ଡଗିରି ତ ଚାଲିଛି, ସବୁଆଡ଼େ ପ୍ରଶଂସାର ପାତ୍ର ପାଲଟିଛି। ଆଉ ବହୁତ କଷ୍ଟ ସେ ନାଟକଟା, ଏତେ କଷ୍ଟ ହେଇଛି, ମାନେ ଧାରଣା ବାହିରେ ଡାଇଲଗ୍ ଜଣେ କହିକି ପଳେଇ ଆସିବ କିଛି ନାହିଁ, ଯେଉଁ ଟେକା ଉଠା ପକା ଗଡ଼ା ଗୋଡ଼ି ଏସବୁ ବହୁତ କଷ୍ଟ ଦେଉଛି। ବିଶେଷ କରି ଖଣ୍ଡଗିରିରେ ଅଧିକ କଷ୍ଟ ହେଉଛି। ତଥାପି ଦର୍ଶକଙ୍କର ଭଲ ପାଇବା, ତାଳି ଆଉ ଗାଳି, ଆଖିର ଲୁହ ଦେଖିଦେଲା ବହୁତ ଖୁସି ହେଉଛୁ। ତା ଭିତରେ ଗୋଟେ ଛୋଟିଆ ସଂଳାପ ମୁଁ ନିହାତି ଭାବେ କହିବି। ପ୍ରଥମେ ଡାଇଲଗ୍ ହେଉଛି, ଏ ଚିନୁ, ତମର ଏ ନୂଆ ବୋଉଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦେବ କି ଖାଇଦେବ, ତାକୁ ଲୁଚେଇଛି ବୁଝେଇଛି, ମାଲୋ ଏଇଟା ଖାନି, ତୋ ଦାଦା ଖାଇବେ। ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ। Thank you.
Madam, ଏ ବର୍ଷ ଯେଉଁ ଯାତ୍ରା ହେଉଛି, ବହୁତ ପାର୍ଟି ପଡ଼ିଛି ଏବଂ କଣ୍ଟେଷ୍ଟ ମଧ୍ୟ ଚାଲିଛି। ସେ ଭିତରେ ରାଣୀ ପଣ୍ଡା ଅଛନ୍ତି, ପୀୟୁଷ ଅଛନ୍ତି। ଯାତ୍ରାରେ କଣ୍ଟେଷ୍ଟ ହେଉଛି, କିଏ ବାଜିମାତ କରିବ ବୋଲି ଭାବୁଛନ୍ତି?
ସେଇଟା ମୁଁ କେମିତି କହିବି? ଆମେ ଆକ୍ଟିଂ କରୁଛୁ, ସେଇଟା ଆପଣମାନଙ୍କ ଉପରେ ଛାଡ଼ି ଦେଇ ଆସିଛି। ଆପଣମାନେ ବି ରାତି ସାରା ବୁଲୁଛନ୍ତି ସବୁ ଯାତ୍ରା ଅନୁଷ୍ଠାନ ପାଖରେ, ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସେମାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେମାନେ କହିବେ କିଏ କ'ଣ କରୁଛି। ଆମ ହାତରେ କିଛି କଥା ନାହିଁ। ଆମେ କହିବୁ ଆମେ ଭଲ କରୁଛୁ, ତା ଭିତରେ ସେମାନେ ବାଛିବେ ନା, ଆମେ କ'ଣ କହିପାରିବୁ?
କିଛି ଜଣ ଆଜ୍ଞା ନୂଆ ଆସିକି ମଧ୍ୟ
ଯଦି ସେମାନେ କହୁଛନ୍ତି ଆମେ ହେଉଛୁ ସିନିୟର, ତାହେଲେ ସେମାନେ କହିବେ ଝିଅ ପାଞ୍ଚ ଆଙ୍ଗୁଳି କେବେ ସମାନ ନୁହନ୍ତି। ଯଦି ନିଜ ମୁହଁରେ ଜଣେ କହିକି ଖୁସି ହେଉଛି, ତା ଖୁସି ହେବାକୁ ଦିଅ ନା, ଛାଡ଼ିଦିଅ, ପଛ ପଡ଼ା ଛାଡ଼ିଦିଅ। ଯେଉଁମାନେ ରହିଗଲେଣି 20 ବର୍ଷ, 40 ବର୍ଷ, 25 ବର୍ଷ, ମୋ ମତରେ ମୁଁ କହିବି, ମୁଁ ତ ଆସିନି 23 ବର୍ଷ, ମୁଁ ମୋତେ କହିନାହିଁ। ତ ଯେଉଁମାନେ କହୁଛନ୍ତି ତାକୁ କହି ଖୁସି ହେବାକୁ ଦିଅ, ଛାଡ଼ିଦିଅ। Thank you. ବାସି ପଖାଳ ଭାତ ସଞ୍ଜ ହେଲେ ଚଢ଼େଇ ବସିବ, ଗଧୂଳି ହେଲେ ଗାଈ ଗୁହାଳ, ଆଉ ରାତି ହେଲେ ଆକାଶକୁ ଚନ୍ଦ୍ର। ହେଲେ ତୁମେ ଏମିତି ଜାଗାକୁ ଯିବ ଯେ ସେଠୁ ଜମା ଫେରିବ। ଯୋଉ ନୂଆ କାଲି ତୁମେ ସଞ୍ଜ ସକାଳେ ମୁହଁ ପୋଛୁଥିଲ, ସେ ନୂଆ କାଲି ତମ ପାଇଁ ଅଛୁଆଁ ହେଇଯିବ। ଯୋଉ ନୂଆ କୋଳରେ ତମେ ମଥା ରଖିକି ଶୋଉଥିଲ, ସେ ନୂଆ ଛୁଇଁଲେ ତମେ ମୁଣ୍ଡ ଧୋଇକି ଗାଧେଇବ। ଆଉ ଏକରେ ତମ ପାଦ ପଡ଼ିଲେ ପବିତ୍ର ହେବା ପାଇଁ ତମେ ଯାଇ ଗଙ୍ଗାରେ ସ୍ନାନ କର।
ଆଜ୍ଞା, ଯାତ୍ରା ଅଭିନେତା ଜଣେ ଅଛନ୍ତି, ଆପଣ ଅଛନ୍ତି ଅଭିନେତ୍ରୀ, ଦୁଇ ଜଣ ମୋବାଇଲ ପଡ଼ିବା ସିଏ କାନ୍ଦେ, ଦର୍ଶକ କାନ୍ଦେ, ଆପଣ କାନ୍ଦେ, ଦର୍ଶକ କାନ୍ଦେ। ତ ଆପଣ ଦୁଇ ଜଣ ମିଶିକି ଜୀବନରେ ଏତେ ବଡ଼ ନାଟକ କରୁଛନ୍ତି, ତ ଦର୍ଶକମାନଙ୍କର ଭଲ ପାଇବା କେତେ ଆସିଛି ଏବଂ ଆପଣ ଦର୍ଶକ
କେତେ ଭଲ ପାଇବା ଆସୁଛି ସେଇଟା ତ ଆମେ ଆଖିରେ ଦେଖିଛୁ, ଆଉ ସେଇଟା ଆପଣମାନେ ଖୋଜିକି ବାହାର କରନ୍ତୁ। ରାତି ସାରା ମିଡ଼ିଆ ଧରି ବୁଲୁଛନ୍ତି, ଆପଣମାନେ ଜାଣିପାରିବେ। ତ ଆପଣଙ୍କୁ।